ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟମାନେ, ଗତ ଭିଡ଼ିଓରେ ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟାରୀ ମଧ୍ୟରେ ଥିବା 10 ଗୋଟି ଗୁରୁତ୍ୱପୂର୍ଣ୍ଣ ତୁଳନାତ୍ମକ ଶିକ୍ଷା ଅତି ଅଳ୍ପ ସମୟ ମଧ୍ୟରେ ଦେଖିଅଛୁ। ପ୍ରିୟମାନେ, ମନେ ରଖନ୍ତୁ, ଖ୍ରୀଷ୍ଟାରୀର ଯିଏକି ଅଧର୍ମ ପୁରୁଷ ବୋଲି କୁହାଯାଏ, ତାର ମୁଖ୍ୟ କାର୍ଯ୍ୟ ମଣ୍ଡଳୀର ରେପଚର ପରେ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଦିନମାନଙ୍କରେ ପ୍ରଥମ ଯୋହନ ତାର 2 ଅଧ୍ୟାୟ 18 ପଦ ଅନୁସାରେ ଏହି ଜଗତରେ ଅନେକ ଖ୍ରୀଷ୍ଟାରୀ ଏବଂ ଭଣ୍ଡ ଭାବବାଦୀମାନେ ବାହାରି ଅଛନ୍ତି। ବର୍ତ୍ତମାନ ଯେଉଁ ଭଣ୍ଡ ଶିକ୍ଷକମାନେ ଅଛନ୍ତି, ସେମାନେ ଆଗାମୀ କ୍ଲେଶ ସମୟରେ ଆସିବାକୁ ଥିବା ସେହି ଖ୍ରୀଷ୍ଟାରୀ ଏବଂ ଅନ୍ତିମ ଭଣ୍ଡ ଭାବବାଦୀର ପୂର୍ବାଭାସ ଅଗ୍ରଗାମୀ ବା ଫୋର୍ ରନର ଅଟନ୍ତି। ପ୍ରକାଶିତ ପୁସ୍ତକ ତାର 13 ଅଧ୍ୟାୟରେ ଦୁଇଟି ପଶୁ ବିଷୟରେ ଲେଖା ଅଛି। ଆପଣମାନେ ଯଦି 1ରୁ 7 ପଦରେ ଦେଖିବେ, ଗୋଟିଏ ପଶୁ ବିଷୟରେ ଲେଖା ଅଛି, ତାହା ହେଉଛି ଆଣ୍ଟିଖ୍ରାଇଷ୍ଟ। ଏବଂ 11ରୁ 15 ପଦ ମଧ୍ୟରେ ଯଦି ଦେଖିବେ, ତାହେଲେ ସେହି ସ୍ଥାନରେ ଆଉ ଗୋଟିଏ ପଶୁ ବିଷୟରେ ଲେଖା ଅଛି, ଯାହାକି ଆଗାମୀ 7 ବର୍ଷ କ୍ଲେଶ ସମୟରେ ଅନ୍ତିମ ଭଣ୍ଡ ଭାବବାଦୀକୁ ସୂଚାଏ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଅଛି ଯେ ଈଶ୍ୱରଙ୍କର ଯେପରି ଟ୍ରିନିଟି ଅଛି, ଠିକ୍ ସେହିପରି ଶୈତାନର ମଧ୍ୟ ଅପବିତ୍ର ଟ୍ରିନିଟି ରହିଅଛି, ଯାହା ପ୍ରକାଶିତ ତାର 16 ଅଧ୍ୟାୟ 13 ପଦରେ ଲେଖା ଅଛି। ଆଜି ଆମେ ଏହି ଶିକ୍ଷାରେ ଅଳ୍ପ ସମୟ ମଧ୍ୟରେ ସେଇ ଭଣ୍ଡ ଭାବବାଦୀ କିପରି ପବିତ୍ର ଆତ୍ମାଙ୍କ କାର୍ଯ୍ୟକୁ ମନ୍ଦ ଭାବରେ କପି କରିବାକୁ ଚେଷ୍ଟା କରୁଅଛି, ତାହା ଆମେ ତାହାର ପାଞ୍ଚଟି ବିଷୟ ଆଲୋଚନା କରିବା। ପ୍ରିୟମାନେ, ଏହି ଶିକ୍ଷା ଏକ ଗଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ତଥାପି ମୁଁ ଅଳ୍ପ ସମୟ ମଧ୍ୟରେ ଏଠାରେ ପ୍ରକାଶ କରିବାକୁ ଚେଷ୍ଟା କରିଅଛି। ତେଣୁ ତଳେ ଦିଆଯାଇଥିବା ପଦପର୍ବ ଗୁଡ଼ିକୁ ନିଜେ ଅଧିକ ଗୁରୁତ୍ୱ ଭାବରେ ଧ୍ୟାନ ଦେବେ। ତେଣୁ ଆସୁ ଆମେ ଦେଖିବା। ପ୍ରଥମେ ପବିତ୍ର ଆତ୍ମା ସମସ୍ତ ସତ୍ୟରେ ପ୍ରବେଶ କରାଇବେ ବା ଶିକ୍ଷା ଦେବେ। ଯୋହନ 16 ଅଧ୍ୟାୟ 13 ପଦରେ ତାହା ଲେଖା ଅଛି। ପବିତ୍ର ଆତ୍ମା ଆମମାନଙ୍କୁ ଦତ୍ତ ହୋଇଅଛନ୍ତି। ସେ ହିଁ ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଗାଇଡ଼ ଅଟନ୍ତି, ଯିଏ ଆମକୁ ସତ୍ୟ ପଥରେ ପ୍ରବେଶ କରାଉଛନ୍ତି। ସେ ଯେ କେବଳ ଗାଇଡ଼ ଅଟନ୍ତି ତାହା ନୁହେଁ, ବରଂ ସେଇ ଆତ୍ମା ଆମମାନଙ୍କୁ ସାହାଯ୍ୟକାରୀ ହୋଇ ସେଇ ସତ୍ୟ ପଥରେ କଢ଼େଇ ନେଉଛନ୍ତି। କିନ୍ତୁ ଭଣ୍ଡ ଭାବବାଦୀ ସେ ଲୋକମାନଙ୍କୁ ନିଜ ଶିକ୍ଷାରେ ଭ୍ରାନ୍ତ କରିବ। ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ପ୍ରକାଶିତ 13 ଅଧ୍ୟାୟ 11 ପଦରେ ଲେଖା ଅଛି, ସେହି ଭଣ୍ଡ ଭାବବାଦୀର ବାହ୍ୟିକ ରୂପ ମେଷ ଶାବକ ପରି, କିନ୍ତୁ ତାର କଥା, ତାର ଶିକ୍ଷା ସର୍ପର ଅଟେ। ସେଇ ଭଣ୍ଡ ଭାବବାଦୀ ଶୈତାନର ମୁଖପାତ୍ର ଅଟେ। ସେ ଏକ ପ୍ରଭାବଶାଳୀ ବକ୍ତା ହେବ ଏବଂ ତାର ଶୈତାନିକ ପ୍ରଭାବରେ ଶ୍ରୁତି ମଧୁର ବାକ୍ୟରେ ନିଜର ଜ୍ଞାନ ଦ୍ୱାରା ଅନେକଙ୍କୁ ଭ୍ରାନ୍ତ କରିବ। ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣା ଶିକ୍ଷାରେ ଆମମାନଙ୍କୁ ସତର୍କ କରି କହିଅଛନ୍ତି। ମାଥିଉ ତାର 7 ଅଧ୍ୟାୟ 15 ପଦରେ ସେଠାରେ ଏପରି ଲେଖା ଅଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଯେଉଁମାନେ ଭଣ୍ଡ ଭାବବାଦୀମାନଙ୍କର ଭ୍ରାନ୍ତ ଶିକ୍ଷାରେ ମନୋଯୋଗୀ ହୁଅନ୍ତି, ସେମାନେ ସେମାନଙ୍କ ଆତ୍ମିକ ଜୀବନ ଉପରେ ଏକ ଆକସ୍ମିକ ମହାବିପତ୍ତି ଆଣିବେ। ତେଣୁ ଏହି ଦିନମାନଙ୍କରେ ମଧ୍ୟ ପୂର୍ବାଭାସ ସ୍ୱରୂପେ ଅନେକ ଭଣ୍ଡ ଭାବବାଦୀମାନେ ବାହାରି ଅଛନ୍ତି, ଯେଉଁମାନେ ନିଜର ଭ୍ରାନ୍ତ ଶିକ୍ଷା ଦ୍ୱାରା ଆଗାମୀ ସେହି କ୍ଲେଶ ସମୟରେ ଆସିବାକୁ ଥିବା ଖ୍ରୀଷ୍ଟାରୀ ଏବଂ ସେହି ଅନ୍ତିମ ଭଣ୍ଡ ଭାବବାଦୀ ପାଇଁ ରାସ୍ତା ପ୍ରସ୍ତୁତ କରୁଅଛନ୍ତି। ତେଣୁ ଆମ୍ଭମାନଙ୍କୁ ଅଧିକ ଜାଗ୍ରତ ହୋଇ ବାକ୍ୟରେ ବଢ଼ିବା ଆବଶ୍ୟକ ଏବଂ ଅନ୍ୟର ବାକ୍ୟ କେବଳ ଯେ ଶୁଣିବା ଯଥେଷ୍ଟ ନୁହେଁ, ବରଂ ଏହି ଦିନମାନଙ୍କରେ ସେ ଶିକ୍ଷାକୁ ବାଇବଲ ଦ୍ୱାରା ପରଖିବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟରେ ଆମେ ଯଦି ଦେଖିବା, ତାହା ହେଉଛି ପବିତ୍ର ଆତ୍ମା ଖ୍ରୀଷ୍ଟକୁ ଗୌରବାନ୍ୱିତ କରିବେ। ପବିତ୍ର ଆତ୍ମା ତାଙ୍କର ସମସ୍ତ କାର୍ଯ୍ୟରେ କେବଳ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିଅଛନ୍ତି। ଏହା ତାଙ୍କର କାର୍ଯ୍ୟ ଅଟେ। କିନ୍ତୁ ଭଣ୍ଡ ଭାବବାଦୀ ସେ ଖ୍ରୀଷ୍ଟାରୀକୁ ଉନ୍ନତ କରିବ ଆଉ ଗୌରବାନ୍ୱିତ କରିବ। କ୍ଲେଶ ସମୟରେ ଭଣ୍ଡ ଭାବବାଦୀର ମୁଖ୍ୟ ମିଶନ ହେଉଛି ଲୋକମାନଙ୍କୁ ଭ୍ରାନ୍ତ କରି ଖ୍ରୀଷ୍ଟାରୀକୁ ପ୍ରଣାମ କରାଇବାକୁ ଲୋକମାନଙ୍କୁ ବାଧ୍ୟ କରିବ। ଦୁଃଖର ବିଷୟ ପ୍ରିୟମାନେ, ଏହି ବର୍ତ୍ତମାନ ଦିନମାନଙ୍କରେ ମଧ୍ୟ ତାହାର କିଛି ଝଲକ ଆମେ ଦେଖିପାରୁଛୁ। ଆଉ ଅନେକ ସ୍ଥାନରେ ଶୈତାନ ଚର୍ଚ୍ଚ ମଧ୍ୟ ବାହାରିଛି, ଯେଉଁ ସ୍ଥାନରେ ଲୋକମାନେ ଏହିସବୁ ଶୈତାନ ଏବଂ ଆଣ୍ଟିକ୍ରାଇଷ୍ଟର ପୂଜା କରିବାର ଆରମ୍ଭ କରିଛନ୍ତି। ଏହା ଆମମାନଙ୍କ ପାଇଁ ସତର୍କର ଘଣ୍ଟି ଅଟେ। ଏବଂ ତୃତୀୟରେ, ପବିତ୍ର ଆତ୍ମା ଅଗ୍ନି ପରି ସ୍ୱର୍ଗରୁ ଅଧିଷ୍ଠିତ ହୋଇଥିଲେ, ଯାହା ପ୍ରେରିତ 2 ଅଧ୍ୟାୟ 3 ପଦରେ ଆମେ ଦେଖୁଛୁ। ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଲୋକମାନଙ୍କ ଉପରେ ଅଗ୍ନିସ୍ୱରୂପ ଅଧିଷ୍ଠିତ ହୋଇଥିଲେ। କିନ୍ତୁ ଭଣ୍ଡ ଭାବବାଦୀ ମଧ୍ୟ ଆକାଶରୁ ଅଗ୍ନିବୃଷ୍ଟି କରାଇବ। ପ୍ରକାଶିତ 13 ଅଧ୍ୟାୟ 13 ପଦକୁ ଆପଣମାନେ ଯଦି ପଢ଼ିବେ, ଭଣ୍ଡ ଭାବବାଦୀ ଶେଷ ଦିନରେ ମହା ଆଶ୍ଚର୍ଯ୍ୟ କର୍ମ କରିବ ଏବଂ ସେଠାରେ ଲେଖା ଅଛି ସେ ଅଗ୍ନିବୃଷ୍ଟି କରିବ। ଏବଂ 15 ପଦରେ ଲେଖା ଅଛି ଯେ ଏପରିକି ସେ ଖ୍ରୀଷ୍ଟାରୀର, ଆଣ୍ଟିଖ୍ରାଇଷ୍ଟର ମୂର୍ତ୍ତିକୁ ମଧ୍ୟ ଜୀବନ ଦେବ। ପ୍ରିୟମାନେ, ମନେ ରଖନ୍ତୁ, ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟରୁ, ସତ୍ୟତାରୁ ଭ୍ରାନ୍ତ କରିବା ପାଇଁ ଭଣ୍ଡ ଭାବବାଦୀର ପ୍ରାଥମିକ ଅସ୍ତ୍ର ହେଉଛି ମିରାକଲ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ଆପଣା ବାକ୍ୟରେ ପ୍ରକାଶ କରିଛନ୍ତି ମାଥ୍ୟୁ 24:24 ପଦରେ। ସେଠାରେ ଲେଖା ଅଛି, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକକୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ତୁମ୍ଭମାନଙ୍କୁ ଜଣାଇଲି। ପ୍ରିୟମାନେ, ଆଜି ଦିନମାନଙ୍କରେ ମଧ୍ୟ ଅନେକ କେବଳ ମିରାକଲ ପଛରେ ଦୌଡ଼ୁଅଛନ୍ତି। ସେମାନେ ଭ୍ରାନ୍ତ ହେବାର ସମ୍ଭାବନା ଅଧିକ ଅଛି। ଆମର ଜୀବିତ ପରମେଶ୍ୱର ଈଶ୍ୱର ଏବେ ମଧ୍ୟ ମିରାକଲ କରନ୍ତି, କିନ୍ତୁ ଆମର ବିଶ୍ୱାସ କେବଳ ଯେ ମିରାକଲ ଉପରେ ନ ରଖି ବରଂ ତାଙ୍କର ଲିଖିତ ବାକ୍ୟ ଉପରେ ଆଧାରିତ କରିବା, ଏହା ପ୍ରଭୁ ଚାହାନ୍ତି ଏବଂ ବର୍ତ୍ତମାନ ଦିନରେ ତାହା ନିହାତି ଆବଶ୍ୟକ। ଚତୁର୍ଥରେ, ପବିତ୍ର ଆତ୍ମା ଜୀବନ ଦାନ କରନ୍ତି। ରୋମୀୟ ତାର 8 ଅଧ୍ୟାୟ 2 ପଦରେ ଲେଖା ଅଛି, ଜୀବନଦାୟକ ଆତ୍ମା। ପବିତ୍ର ଆତ୍ମା ଜଣେ ବ୍ୟକ୍ତିକୁ ଆତ୍ମିକ ଭାବରେ ଖ୍ରୀଷ୍ଟଙ୍କଠାରେ ପୁନର୍ଜୀବିତ କରାଏ, କିନ୍ତୁ ଭଣ୍ଡ ଭାବବାଦୀ ଲୋକମାନଙ୍କୁ ବଧ କରିବ। ପ୍ରକାଶିତ 13 ଅଧ୍ୟାୟ 15 ପଦରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟାରୀର ପ୍ରତିମାକୁ ପ୍ରଣାମ କରିବେ ନାହିଁ, ସେମାନଙ୍କୁ ସେ ବଧ କରିବ। ତେଣୁ ଏହା ଏକ ଗଭୀର ବିଷୟ, ଆମମାନଙ୍କୁ ବୁଝିବା ନିହାତି ଆବଶ୍ୟକ। ପଞ୍ଚମରେ, ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ଏଫିସୀୟ 1 ଅଧ୍ୟାୟ 13 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସେଇ ସିଲ୍ ବା ମୁଦ୍ରାଙ୍କ ଅଟନ୍ତି। ଯେତେବେଳେ କୌଣସି ଲେଟର କିମ୍ବା ଡକୁମେଣ୍ଟ ଉପରେ ସିଲ୍ ଲଗାଯାଏ, ତାହା ଅଫିସିଆଲି ସେଇ ସିଲ୍ ଯାହାର ତାହାର ମାଲିକାନାକୁ ଚାଲିଯାଏ। ବର୍ତ୍ତମାନ ଆମେ ପବିତ୍ର ଆତ୍ମାଙ୍କର ଦ୍ୱାରା ମୁଦ୍ରାଙ୍କ ହୋଇ ଈଶ୍ୱରଙ୍କର ଅଟୁ, କିନ୍ତୁ ଭଣ୍ଡ ଭାବବାଦୀ ସେ ଲୋକମାନଙ୍କ ଦକ୍ଷିଣ ହସ୍ତରେ ଏବଂ କପାଳରେ ଏକ ଚିହ୍ନ ଧାରଣ କରାଇବ। ଆପଣମାନେ ଯଦି ପ୍ରକାଶିତ 13 ଅଧ୍ୟାୟ 16 17 ପଦ ଦେଖିବେ, 18 ପଦ ଦେଖିବେ, ସେଇ ସ୍ଥାନରେ ପ୍ରକାଶ କରାଯାଇଛି। ସେହି ଚିହ୍ନ ହେଉଛି 666। ଯେଉଁମାନେ ଏହି ଚିହ୍ନ ଧାରଣ କରିବେ ନାହିଁ, ସେମାନେ କ୍ରୟ ବିକ୍ରୟ କରିପାରିବେ ନାହିଁ। ଏହି ଚିହ୍ନ ବିନା ଲୋକମାନେ ସାମାଜିକ ଜୀବନରେ ଦୈନିକ ଆବଶ୍ୟକତା ଠାରୁ ବିଚ୍ଛିନ୍ନ କରାଯିବେ। ପ୍ରିୟମାନେ, କ୍ଲେଶ ଦିନମାନଙ୍କରେ ତ ଏହି ସମସ୍ତ ବିଷୟ ଘଟିବ, କିନ୍ତୁ ଆଜି ମଧ୍ୟ ଅନେକ ଭଣ୍ଡ ଭାବବାଦୀମାନେ ଉଠିଲେଣି। ତେଣୁ ଆମକୁ ସତର୍କ ରହିବା ଆବଶ୍ୟକ। ତେଣୁ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟ 14 ଏବଂ 15 ପଦରେ ସେଠାରେ ଏପରି ଲେଖା ଅଛି, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତ ବେଶ ଧାରଣ କରିବ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କର ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କର କର୍ମ ଅନୁସାରେ ଘଟିବ। ପ୍ରିୟମାନେ, ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ସେବକମାନଙ୍କର ବେଶ ଧାରଣ କରନ୍ତି, କିନ୍ତୁ ସେମାନେ ଶୈତାନର ସେବକ ଅଟନ୍ତି ଏବଂ ଭ୍ରାନ୍ତ ଶିକ୍ଷା ଦ୍ୱାରା ମନୁଷ୍ୟମାନଙ୍କୁ ସେହି ଶୈତାନିକ ରାଜ୍ୟ ଆଡ଼କୁ କଢ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ କେବଳ ଯେ ଆପଣ ବାକ୍ୟ ପଢ଼ୁଛନ୍ତି ତାହା ନୁହେଁ, ସେ ବାକ୍ୟକୁ ପରଖନ୍ତୁ, ସେ ବାକ୍ୟକୁ ଅଧିକ ନିରୀକ୍ଷଣ କରନ୍ତୁ ଏବଂ ଲୋକମାନଙ୍କର ଶିକ୍ଷାକୁ ବାଇବଲର ବାକ୍ୟ ଦ୍ୱାରା ତାହା ତୁଳନା କରି ନିଜେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆତ୍ମିକ ଜୀବନରେ ନିଷ୍ଠାଜାତ କରାନ୍ତୁ ଏବଂ ବାକ୍ୟର ନିଗୂଢ଼ତାରେ ବଢ଼ିବାରେ ସାହାଯ୍ୟ କରାନ୍ତୁ। ଆମେନ୍।